ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା ଆମେ ଓ ଆମ ପରିବେଶ। ଠିକ୍ ହେ, ମାନେ ଆମେ ଆଉ ଆମର ପରିବେଶ। କ୍ଲାସ୍ ହଉଛେ ଚତୁର୍ଥ ଶ୍ରେଣୀ। ଓକେ, ତ ଆମେ ଷ୍ଟାର୍ଟ କର୍ମା। ଦେଖ ତ, ଡାଇରେକ୍ଟ ଆମେ ଯିମା ସୂଚୀପତ୍ର ନେକେ। ଓକେ, ଦେଖ, ଜାତୀୟ ପିତା କାହେ କହେସନ୍? ମହାତ୍ମା ଗାନ୍ଧୀ ହେ କି ନି? ଜାତୀୟ ପିତା ମହାତ୍ମା ଗାନ୍ଧୀ, ଇଂଲିଶ ଥି father of our nation, FATHER, father of our nation, NATION। Okay, ଠିକ୍ ଅଛି। ଏଇଟା ଗୋଟେ ଏକ୍ସଟ୍ରା ଜାନକାରୀ। ତ ଦେଖମା ପହଲା ଅଧ୍ୟାୟ, ବହୁତ ସିମ୍ପଲ୍ ଅଛି, ସାଧାରଣ ଦୁର୍ଘଟଣା। ଓକେ, ସାଧାରଣ ଦୁର୍ଘଟଣା ଏ ବିଷୟରେ ଆମେ ପଢ଼ମା। ପୃଷ୍ଠା ହଉଛେ 1 ନମ୍ବର। ତ ଚଲ ଦେଖୁଁ କାଁ କହୁଛେ। କାଁ କହୁଛେ ଦେଖ। ସାଧାରଣ ଦୁର୍ଘଟଣା ଥି ଦିନେ ମିଟୁ କାଁ ହେଲା, ସାଇକେଲ ଥି ପଢ଼ୁଛେ ଦେଖବ। ଦିନେ ମିଟୁ ସାଇକେଲରେ ଲିଟୁକେ ବସେଇକିରି ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନି ଥାଇ। ହଠାତ୍ ଗୋଟେ କୁକୁରଟେ ଆଗକୁ ପଳେଇ ଆସିଗଲା। ଠିକ୍, ଏଇଟା ନିଜ ଭାଷାରେ କହୁଛେ। ମିଟୁ ସାଇକେଲ ଅଟକେଇ ପାରିଲେ ନାହିଁ, ସେମାନେ କଚାଡ଼ି ହେଇ ପଡ଼ିଗଲେ। ଓକେ, ତଲେ ପଡ଼ି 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 ରଡ଼ି ଚାଲିଲେ। ରଡ଼ି ମାନେ ଜାଣିଛ, କିର୍ଲାବାରଟା। ଠିକ୍ ହେ, ରଡ଼ି ଚାଲିଲେ। ଖଣ୍ଡିଆ ଖାବାଟା ମାନେ ଜାଣିଛ, ଏଇ ଯେନ୍ ଆମର ହାତେ ଗୋଟେ ଇଏ ଖୁନ୍ ବାହାରବାରଟା, ଛାଲ ଛାଡ଼ି ଯିବାଟା ଯେନ୍ କହେସନ୍ ଖଣ୍ଡିଆ ଖାବାଟା। ଖଣ୍ଡିଆ ଖାବାଟା ମଧ୍ୟ ହେଲେ। ତାପରେ ଏଇ ସମୟରେ ମିଟୁ ମାମୁଁ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ। ସେମାନଙ୍କର ଏନ୍ତା ଅବସ୍ଥା ଦେଖି ବ୍ୟସ୍ତ ମାନେ ଜାଣିଛ, ଟେନସନ୍ ହେବାରଟା। ଓକେ, କାଁ କରି କାଁ ନି କରି ହେଟା ବ୍ୟସ୍ତ କହେସନ୍। ଓ ବିରକ୍ତ ହେଲେ ଆଉ ରାଗଲେ ବି। ଠିକ୍ ହେ, ବିରକ୍ତ ମାନେ ରାଗବାରଟା ଜାଣିଛ। ସେମାନେ ଉଠା ଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲେଇଥିଲେ ଏପରି ଦୁର୍ଘଟଣା ହେଇ ଘଟିନଥାନ୍ତା। ତେଣୁ କହିଲେ କି ଯଦି ଭଲ୍ କରି ସାବଧାନ ମାନେ ହଉଛେ ଦେଖିକିରି ଯଦି ଗାଡ଼ି ଚଲେଇ ହେଇତ, ଠିକ୍ ହେ, ତାହେଲେ ଏଇ ଦୁର୍ଘଟଣାଟା ନେଇତା। ଦୁର୍ଘଟଣା ମାନେ ହଉଛେ ଯେନ୍ ଅସୁବିଧା, ଘଟଣା ତ ଗୋଟେ କେନ୍ସି ଗୋଟେ ଜିନିଷଟା ହେବାରେ, ଦୁର୍ଘଟଣା ମାନେ ଯେ କିଛି ଖରାପଟା ହେଲା। ଘଟଣା ମାନେ କିଛି ଗୋଟେ ହେବାରେ, ଦୁର୍ଘଟଣା ମାନେ କିଛି ଖରାପ ହେବାଟା କହେସନ୍ ଦୁର୍ଘଟଣା। ଠିକ୍ ହେ। ତାପରେ ସାଧାରଣତଃ ଅସାବଧାନତା। ଅସାବଧାନତା ମାନେ ହଉଛେ ବିନା ସାବଧାନୀ ରହିକି କେନ୍ସି କାମ କରାଟା ହଉଛେ ଅସାବଧାନତା ହେଲା। ଅସାବଧାନତା ଯୋଗୁଁ ନୀତିଦିନିଆ ଜୀବନରେ ଏପରି ଅନେକ ଦୁର୍ଘଟଣା ଘଟିଥାଏ। ବହୁତ ସାରା ଏମିତି ଦୁର୍ଘଟଣା ଘଟିଛି। କାହିଁ ଥିଲି? ଅସାବଧାନତା ଲାଗି। ଓକେ, ତ ଆମେ ନେକ୍ସଟଟା ଦେଖୁଁ। ତଲେ ଥିବା ଚିତ୍ର, ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ଏ ଦୁଇଟା ଚିତ୍ର ଭିତରେ କେମିତି ଦୁର୍ଘଟଣା ଘଟବା ଚାନ୍ସ ଅଛି ଆଉ ହେଟା ଆମେ ଦେଖମା କାଇଁ ହେଲା ଯେ ହେଲା। ପହିଲି ଦେଖ, ଇନେ ଲେଭେଲ୍ କ୍ରସିଂ ଅଛି କି ନ? ଇନେ ଦେଖ, ଯେନ୍ ଗାର୍ଡ଼ଟେ କାଟୁଛେ ଇଟା, ଇମାନେ ଏଟାକେ ନି ମାନିକିରି କ୍ରସ୍ କରି ଯାଉଛନ୍ ବୋଲେ ଟ୍ରେନ୍ ଆସିଲେ ଏଇଟା ପେଲ୍ ଦେବା ନା, ସରି, କୁଟି ଦେବା ହେଲେ ଇନେ ଦୁର୍ଘଟଣା ହେବା ଚାନ୍ସ ଅଛେ। ଇନେ ଦେଖ, ଇନେ ଷ୍ଟପ୍ ଲେଖା ହେଇଛେ। ଇନେ ଲୋକରା ଦେଖ ନି ଯିବାର, ଟ୍ରେନ୍ ତାର ବାଟେ ଯିବା, ତାପରେ ଲୋକରା ଫେରିକେ ଯିବେ ହେଲା। ବେଲେ ଇନେ ଦୁର୍ଘଟଣା ଘଟବାର ଚାନ୍ସ ଅଛେ, ଇନେ ନି ନ। ଓକେ, ତ ଏଖେନ୍ ଦେଖୁ ନେକ୍ସଟ। ଏନେ କହିଦେଇଛେ ଯେପରି ଏଠା ଦୁର୍ଘଟଣା ଘଟିବାର ଚାନ୍ସ ଅଛି, କାହିଁକି ନା ଟ୍ରେନ୍ ଆସୁଛି, ଗେଟ୍ ପଡ଼ିଥିଲେ ମଧ୍ୟ, ଗେଟ୍ ଯାକ ପଡ଼ିଯାଇଛେ, ଫିର୍ ବି ଲୋକରା ଆସବା ଯିବା କରୁଛନ୍। ଠିକ୍ ଅଛି, ସେଥିର୍ଲାଗି ଇନେ ଦୁର୍ଘଟଣା ଘଟବାର ଚାନ୍ସ ଅଛି। 2 ନମ୍ବର, ଇନେ ଦୁର୍ଘଟଣା ଘଟବାର ଚାନ୍ସ ଇନ, କାଁ ହେଲା ଯେ ଟ୍ରେନ୍ ଆସୁଥିବା ଦେଖି ଲେଭେଲ୍ କ୍ରସିଂ, ଏଇଟା ଦେଖ, ଲେଭେଲ୍ କ୍ରସିଂ କୁହାଯାଏସି। ଠିକ୍ ହେ, ଇଂଲିଶ ଥି ଏଇଟା ଯେନ୍ ଥିସି ନା, ଏଟାକେ ଲେଭେଲ୍ କ୍ରସିଂ କୁହାସନ୍। ଓକେ, ଏଇଟା। ତ ଦେଖ, ଇନେ କାଁ କହିଛେ? ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇ, ପ୍ରତ୍ୟେକ ଧାଡ଼ିରେ ଥିବା, ଠିକ୍ ଅଛେ, ଯେନ୍ ଧାଡ଼ି ଅଛେ ଚିତ୍ରର ଦୁଇଟି ମଧ୍ୟରୁ କେଉଁଟି ପସନ୍ଦ ଓ କାହିଁକି? ଏ ଦୁଇଟା ଚିତ୍ର ଭିତରେ କେଉଁଟା ଭଲ ଲାଗ୍ସି ଆଉ କାଁ ହେଲା ଯେ? ଏଇଟା ଦେଖ, ମୁଇଁ କହିବି, ଭାବି ଦେଖ, ଇନେ ଦେଖ, ସଭେ ଭିତରେ ଅଛନ୍। ଇ ଭିତରେ ଗୋଟେ ବମ୍ଟା କି ଫୁଟାବାର କି ସେ ଝିଝିଟା ବି ଯଦି କାହାକେ ଜୁଇ ଲାଗିଲେ ଏଇଟା ଭଲ ଲାଗ୍ବା ନି ଲାଗେ ନା। ତ ଇ ଚିତ୍ର ମୋତେ ଭଲ ଲାଗେ। ଏଇଟା ଲେଖିବ, ଏହି ଚିତ୍ରରେ ସମସ୍ତଙ୍କ ଭିତରେ ହେଲା ଇଏ ବାଣ ଫୁଟଉଥିବାରୁ ଯୋଗୁଁ ଏମାନଙ୍କର ଅସୁବିଧା ହେବାର ସମ୍ଭାବନା ଅଛି, ସେଥିପାଇଁ ଏଇ ଚିତ୍ରଟି ମୋତେ ଭଲ ଲାଗୁନାହିଁ। ଓକେ, 2 ନମ୍ବର। 2 ନମ୍ବର କାଣା ଅଛି? ଏଇଠି ପିଲାମାନେ ନିଜ ସୁରକ୍ଷା ଦେଖି ବାଣ ଫୁଟଉଛନ୍ତି, ତେଣୁ ସୁରକ୍ଷା ଦେଖିକି ମାନେ ସାବଧାନ ହିସାବରେ ବାଣ ଫୁଟଉଥିବା ଯୋଗୁଁ ଆଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଏଇ ଚିତ୍ରଟି ମୋର ପସନ୍ଦ। ଓକେ, ସରିଲା, ଏଇଟା ଲେଖବାରେ ନାହିଁ। 2 ନମ୍ବର ଥି ଏନେ କାଁ ଅଛି? ପହିଲି ଥି ଛାତ ଉପରେ ଅଛେ, ଠିକ୍ ହେ। ଏ ଉପରେ ଯଦି ତମେ ଗୁଡ଼ି ଉଡ଼ଉଥିବ, ବାଇଚାନ୍ସ ଅସାବଧାନ ହେଲା, ଏ ତଲେ ପଡ଼ିଯିବ, ତ ଏଇଟା ମୋତେ ଭଲ ଲାଗ୍ବା କି ନି ଲାଗେ। ଏଥି କାଁ ହେବା, ପଡ଼ିଆ ଥି ଅଛେ, ପଡ଼ିଆ ଥି ତମେ ଅସାବଧାନତା ହେଲେ ବି ଗୁଡ଼ି ଇଦି ସେଦି ତମେ ନି ପଡ଼ିଯାଅ ତଲେ। ତ ଏଇଟା ମୋତେ ଭଲ ଲାଗୁଛେ। ବାକି ତମେ କେନ୍ଟା ଭଲ ଲାଗୁଛେ ତମେ ନିଜେ ଦେଖିବ। ଓକେ, 3 ନମ୍ବର ଏନେ କାଇଁ କରିଛେ ଦେଖ, ଇ ତାପନେ ଭୁଇଁଥି ଅଛେ, ଠିକ୍ ହେ, ଭୁଇଁଥି ଅଛେ ଆଉ ତାକୁ କିଛି ଗୋଟେ କାମ କରୁଛେ। ଇ ତାପନେ ଦେଖ, ଇଟା ଷ୍ଟୁଲ୍ ଉପରେ ଅଛେ, ଠିକ୍ ହେ, ଷ୍ଟୁଲ୍ ଉପରେ ଅଛେ ବୋଲେ ଦେଖ, ଇତି ଭିତରେ ଇ ତାପନେ ଯେ ଏମିତି କରିଛେ ଗୋଡ଼ଟାକେ ଦେଖ, ଟେକି ହେଇଛେ, ଇନେ ଇଏ ପଡ଼ବା ଚାନ୍ସ ଅଛେ କି ନିନ? ଅଛେ। ତ ଯଦି କିଛି ଷ୍ଟୁଲ୍ଟେ ଦେଇଥିତ ଏମିତି, ଇନେ ପଡ଼ବା ଚାନ୍ସ ଅଛେ ନି ଥିତା। ଏ ତ ଟୁଟେ ଦେଲ, ଆରାମରେ ସେ କାମ କରୁଛେ, ଇନେ ଆରାମରେ କାମ କରି ନେଇ ପାରବା। ତ ଏଇ ଚିତ୍ର ମୋତେ ପସନ୍ଦ ନିନ, ଏଇଟା ମୋର ପସନ୍ଦ ହେ। ଓକେ, ଠିକ୍ ଅଛି। ଇନେ ହାତ ଦେଇଛେ, ଯଦି ଇନେ କାଟବା ଏମିତି, ଇନେ ହାତ ଦେଇଛେ ନା, ଇନେ ଯଦି ଏମିତି କାଟବା ହେଲେ ଏଇଟା ଏନେ ପଡ଼ବା କି ହାତଟା କଟିଯିବା କି ନି? ତ ଏଇ ଚିତ୍ର ମୋତେ ପସନ୍ଦ ଲାଗେ। ଓକେ, ଏଇଟା ମୋର ପସନ୍ଦ ହେ, କାହିଁକି ଏଇଟା ଏମିତି ଏମିତି କାଟବା। ଏଇ ଚିତ୍ର ଥି କାଣା ଭଲ ଲାଗୁଛେ ମୋତେ? ଏଇ ଚିତ୍ର ଥି ଦେଖ, ଇଥି ଯେ ମାନେ ଠିକ୍ ଲୋକ ବସିଛନ୍, ଭିତରେ ବସିଛନ୍, ହେଲା। ତ ଇଥି ଦେଖ, କିଏ ହାତ କେ ବାହାର କରିଦେଇছে, କିଏ କାଁ କରିଦେଇছে। ଏଇଥି ଯଦି ଲୋକମାନେ ପଡ଼ବା ଚାନ୍ସ ଅଛେ, ଏଇଥି ଲୋକମାନେ ପଡ଼ବା ଚାନ୍ସ ନିନ, ହେଲା। ଇନେ ଦୁର୍ଘଟଣା ଘଟବା, ଦୁର୍ଘଟଣା ନି ଘଟେ। ତ ଏଇ ଚିତ୍ର ମୋତେ ଭଲ ଲାଗଲା, ଏଇଟା ଭଲ ନୁହେଁ। ଓକେ, ହଁ, ମୋବାଇଲ କାନେ ଧରିଛେ, ଗାଡ଼ି ଚଲଉଛେ, ହେଲା, ଅନ୍ୟମନସ୍କ ହେବା, ଅସାବଧାନତା ହେବା, ପଡ଼ିଯିବା। ଯେତେବେଳେ ମୋବାଇଲ ଆସିଲା, ଏ ସରି, ଯେତେବେଳେ କଲ୍ ଆସିଲା, ଏ ତାପରେ କାଁ କଲା, ଉତରିଗଲା ଆଉ କଥା ଲାଗଲା। ଇନେ କିଛି ତାର ଅସୁବିଧା ନି ହୁଏ। ତ ଏଥି ଏଇ ଚିତ୍ରଟା ଭଲ ନି ଲାଗଲା। ଏখানে ଏଇ ଚିତ୍ର ଥି ଇଟା ଭଲ ଲାଗଲା, ଏଇଟା ଠିକ୍ ଅଛି। ଓକେ, ଏଥି ଦେଖ, ଏଥି ଛୁଆଟା ହାତ ଛାଡ଼ିକିରି ସାଇକେଲ ଚଲଉଛେ, ପଡ଼ବା ଚାନ୍ସ ଅଛେ। ତ ଏଇଟା ମୋତେ ଭଲ ଲାଗେ। ଏଥି କାଁ ଅଛେ, ପିଲାଟା ଠିକ୍ ଚଲଉଛେ, ଏখানে ତାର କିଛି ଅସୁବିଧା ନି ହୁଏ। ତ ମୋତେ ଏଇଟା ଭଲ ଲାଗୁଛେ। ଇନେ ଦେଖ, ବିନା ହେଲମେଟ୍ ଥି ଗାଡ଼ି ଚଲଉଛେ, ଯଦି ପଡ଼ିଗଲେ ମୁଡ୍ ଫାଟବା ଚାନ୍ସ ଅଛେ, ଆଏ ତ ବୋଇଲେ ଏଇଟା ମୋତେ ଭଲ ଲାଗେ। ଇ ତାପନେ ଯଦି ବାଇଚାନ୍ସ ପଡ଼ିଲେ ବି ତାର ମୁଡ୍ କିଛି ନି ହୁଏ। ଓକେ, ଏଇଟା ଭଲ ଅଛେ, ଏଇଟା ମୋତେ ପସନ୍ଦ ଲାଗୁଛେ। ଓକେ, ତାରପରେ ଇନେ ଦେଖ, ତାପନେ ମାଛକେ କାଟୁଛେ। ଓକେ, ମାଛକେ କାଟୁଛେ, ତାପନେ ତାର ଧ୍ୟାନ ଥି ଅଛେ, ଇ ତାପନେ ତାର ଧ୍ୟାନ ଥି ସେ କଥା ଲାଗୁଛେ। ଓକେ, ଇନେ ଦେଖ, ଇ କାଁ କଲା, ପଲଦି ଉଲ୍ଟିଲା, ଯଦି ଏନେ କାଟୁ ତ ହାତଟା କଟବା କି ନି ଇନେ। ତ ଏଇଟା ମୋତେ ଭଲ ଲାଗଲା, ଏଇଟା ମୋତେ ଭଲ ଲାଗଲା। ଓକେ, ତାପରେ କାଁ ହେଲା, ଇନେ ଦେଖ, ଇନେ କାଁ କଲା, ଫୁଟବଲ ଥି, ସରି, ଫିଲ୍ଡରେ ଫୁଟବଲ ମାରୁଛେ, କାହାକେ ଏତ୍କି ଅସୁବିଧା ହେବା ଚା। ଇନେ କାଁ ଅଛେ, ଇନେ ଯଦି ଫୁଟବଲ ମାରବା, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯିବା ହେଲେ, ଓକେ, ଗାଡ଼ି ଢୁସି ଦେବା ହେଲେ, ତ ଏଇଟା ମୋତେ ଭଲ ଲାଗ୍ବା। ଠିକ୍ ହେ, ଇନେ ଦୁର୍ଘଟଣା ନି ଘଟେ, ଇନେ ଦୁର୍ଘଟଣା ଘଟବା। ଠିକ୍ ହେ, ଇନେ ପାଏନ୍ କାଢୁଛେ ଇ ଉପରେ ଚଢ଼ିକିରି, ଇନେ ପଡ଼ବା ଚାନ୍ସ ଅଛେ, ଦୁର୍ଘଟଣା ଘଟବା ଚାନ୍ସ ଅଛେ। ଇନେ ଦୁର୍ଘଟଣା ଘଟବାର ଚାନ୍ସ ନିନ। ଠିକ୍ ଅଛି, ଏଇଟା ଭଲ ଲାଗୁଛେ, ପସନ୍ଦ ଲାଗୁଛେ, ଏଇଟା ପସନ୍ଦ ଲାଗବାର ହେଲା। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି କାଁ କାରଣ? ଏକ, ଅସାବଧାନତା। ଓକେ, ଅସାବଧାନତା, ସାବଧାନତା। 2 ନମ୍ବର, 2 ନମ୍ବର, ଠିକ୍ ଜାଗାରେ ଠିକ୍ ଜାଗାରେ ରେ ଠିକ୍ କାମ କରିବା, ଠିକ୍ କାମ କରିବା। ଠିକ୍ ହେ। 3 ନମ୍ବର, ନିୟମ ମାନି ଚଳିବା, ନିୟମ ମାନି ଚଳିବା। 4 ନମ୍ବର, କୌଣସି ଜିନିଷ କାଟୁଥିଲେ କାହାରି କଥା ଶୁଣିବା ନାହିଁ। ଠିକ୍ ହେ। ତ ଏସବୁ ମେନ୍ ମେନ୍ ଜିନିଷ ଯେନ୍ଟାକି ଯିଏ ବି ପଢ଼ଉଛ ନିଜର ଘର ଛୁଆମାନକେ, ତ ଏଇଟା କହିପାରବ। ଓକେ। ଇନେ ଦେଖ, ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ହେଲା ତ? ଇନେ କାଇଁ କହିଛେ, ତୁମେ ଜାଣ କି ସବୁ ଦୁର୍ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ, ଆମକୁ ଦୁଃଖ ଦେଇଥାଏ, ତାକୁ ଦୁର୍ଘଟଣା କହିଥାଉ। ଦୁର୍ଘଟଣା କାହିଁ କହେସନ୍? ଦୁର୍ଘଟଣା ଘଟି ଆମର କ୍ଷତି କରିଥାଏ। ସବୁ ଯେଉଁ ସବୁ ଘଟଣା, ଯେନ୍ ସବୁ ଘଟଣା ଗୁରା ଆମର ହଠାତ୍ ଘଟିକିରି ଆମର କ୍ଷତି କରସି ଆଉ ଆମକେ ଦୁଃଖ ଦେସି, ସେଟାକେ ଆମେ କାଁ କହେସୁଁ? ଦୁର୍ଘଟଣା କହେସୁଁ। ଠିକ୍ ହେ। ଓକେ, ତ ଜାଣିବା, ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, କାଁ କଲେ ଦୁର୍ଘଟଣାର ସମ୍ମୁଖୀନ ନି ହଉଁ, କାଁ କାଁ କଲେ ନି ହଉଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଓକେ। ଚୁଲି ଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଏଇଟା ବହୁତ କରସନ୍ ଗାଁର ଲେଡ଼ିସ୍ ମାନେ କରସନ୍, ଲେଡ଼ିସ୍ ମାନେ କରସନ୍ ଏଇଟା। ଏ ହାତ ମାନେ ତାଙ୍କର କାନି ଶାଢ଼ୀ ଯେନ୍ କାନି ଥିସି, ଏଥି ଯେନ୍ ରୋଷେଇ ସାମାନ ରାକେ ଧରସନ୍, ଏଟା ମାନେ ଦୁର୍ଘଟଣା ହେବା ସେନେ ଚାନ୍ସ ଅଛି। ତାପରେ ମାନେ କୁରାଢ଼ୀରେ ହାଣିଲା ବେଲେ ବା ଫାଉଡ଼ାରେ ମାଟି ଖୋଲିଲା ବେଳେ ସାବଧାନ ରହିବା। ହେଲା, ଯେତେବେଳେ ବଡ଼ିଆ ଥି କାଟୁଛ କିମ୍ବା ରମ୍ପା ଥି ମାଟି ଖୋଳୁଛ, ସାବଧାନ ରହିବ। 4 ନମ୍ବର, ସିଲେଇ ମେସିନ୍ ବା ଅନ୍ୟାନ୍ୟ କଲରେ କାମ କଲାବେଳେ ସାବଧାନ ସହ କଲ ଚଲେଇବା, ଯେପରି ଶରୀର କୌଣସି ଅଙ୍ଗ ମେସିନ୍ ଭିତରକୁ ନ ପଶେ। ଠିକ୍ ହେ। ସିଲେଇ ମେସିନ୍, ତାପରେ କେନ୍ସି ଯଦି କାମ କରୁଥିବ ଗାଡ଼ି ଫାଡ଼ି, ହେଲା, ଗୋଟେ ମୋର୍ ସାଙ୍ଗଟେ ଥିଲା, ସେ ତାମାନେ ଗାଡ଼ି ଚେନ୍କେ ନିଜେ ବନଉଥିଲା, ବୁଝିଲ। ଏନ୍ତା ଇଏ କଲେ ତାର ହାତଟା ସେ ଆଙ୍ଗ୍ଠି ଗୋଟେ କଟିଗଲା, ଜାଣିଛ ତ। ଯେନ୍ତା ଦେଖ୍ମା ଯେ ନିଜର ଅଙ୍ଗଗୁରା ସେ ମେସିନ୍ ବିଷୟ ଭିତରେ ନି ପଶବା। ସାଇକେଲ ଚେନ୍ ସଫା କଲା ବେଲେ ଟିକେ ଧ୍ୟାନ ଦେ। ଓକେ। ତାରପରେ ନେକ୍ସଟ, ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲା ବେଲେ ଛୋଟ ପିଲାଙ୍କୁ ଦୂରରେ ରଖିବା ଓ ଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ଠିକ୍ ହେ। ତାପରେ ହଉଛେ ମେନ୍ ସୁଇଚ୍। ଏଇଟା କାଁ କହୁଛେ, ବିଦ୍ୟୁତ ଇଲେକ୍ଟ୍ରିକ୍ କାମ ଯେତେବେଳେ କରୁଥିବ କିନି, ସେତେବେଳେ ଛୋଟ ଛୁଆମାନଙ୍କୁ ଦୂରରେ ରଖିବ ଆଉ ଉଦା ହାତେ କେବେ ମାନେ ଲାଇନ୍କେ ନି ବନାବ। ହେଲା, ମେନ୍ ସୁଇଚ୍ ବନ୍ଦ କରିକି ବିଦ୍ୟୁତ ତାର କିମ୍ବା ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ମେନ୍ ସୁଇଚ୍କେ ବନ୍ଦ କରିବ, ତାପରେ କେନ୍ସି ବି ଜିନିଷର ମରାମତି। ଠିକ୍ ହେ। ରାସ୍ତାରେ ନିୟମ ମାନି ଟ୍ରାଫିକ୍ ନିୟମ ଯାତାୟାତ କରିବା। ଓକେ, ରାସ୍ତାରେ ନିୟମ ମାନେ ଟ୍ରାଫିକ୍ ନିୟମ ଯେନ୍ଟା, ରାସ୍ତାର ନିୟମଟା ହେଇଛେ ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମ ମାନେ ହଉଛେ ରାସ୍ତାର ନିୟମ, ରାସ୍ତା କେନ୍ତା ଚାଲବ। ଓକେ, ସେ ତାର ନିୟମ ମାନିକିରି ଆମେ ଚାଲମା। ଓକେ, ନିୟମ ମାନେ କେନ୍ତା, ଡେବ୍ରି ସାଇଡ଼୍ରେ ଯିବ। ତାପରେ ହଉଛେ ଗାଡ଼ି ଗୁରାକେ ଗୋଟେ ଗାଡ଼ିନୁ ଆଉ ଗୋଟେ ଗାଡ଼ି, ଠିକ୍ ଏଇଟା ଜାନି ପକେଇ ତ, ଏଇଟା ଗୋଟେ ଗାଡ଼ି ଇ ନେ ଆଉ ଗୋଟେ ଗାଡ଼ି ହେଲା, ଏ ତାଙ୍କର ଭିତରେ କମ୍ ସେ କମ୍ 10 ମିଟର ଦୂରତା ରହିବାର କଥା, ମିଟର 10 ମିଟର ଦୂରତା ରହିବା ଜରୁରୀ ଏ। ଓକେ, ଇନୁ ଏତ୍କି ଭିତରେ ଠିକ୍ ଅଛେ। ନିଆଁ ସହ ଖେଳିବା ନାହିଁ ଜାଣିଛ। ଛାତର ଧାରରେ ଛିଡ଼ା ହେବା ନାହିଁ, ହେଟା ବି ଛାତ ଯେନ୍ ଉପରେ ଧାର ସେ ଠିଆ ନି ହୁଅ। ତାପରେ ବାଣକୁ ଦୂରରେ ରଖି ଫୁଟେଇବା। ଓକେ, କେନେ ଦୂରେ ରଖିକି ଫୁଟକା ଫୁଟାବ। ତାପରେ ସେନୁ ରେଳ ଗାଡ଼ି ଆସୁଥିଲେ ଲେଭେଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ପାଇଁ ଖୋଲିଯିବା ଯାଏଁ ଅପେକ୍ଷା କରିବା।
ଠିକ୍ ଅଛେ। ରେଲୱେ ଗାଡ଼ି ଆସୁଥିଲେ ରେଲୱେ କ୍ରସିଂ କରବ, ଫାଟକ ବନ୍ଦ ଥିଲେ ଖୋଲବାର୍ ଲାଗି ଅପେକ୍ଷା କରବ। ଠିକ୍ ହେ, ଓକେ। ଯଦି ଆମେ ଅନ୍ୟମନସ୍କ ନ ହେବା, ଯଦି ଆମେ ଅନ୍ୟମନସ୍କ ନି ହେବା, ଅନ୍ୟମନସ୍କ ମାନେ ଯେମିତି ନି ଭାବୁ, ଟିକେ ସାବଧାନ ହେବା, ଟିକେ ସାବଧାନ ହେଇଯିବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଓକେ, ତ ଏଇନା ଦେଖ ଦୁର୍ଘଟଣାର ପ୍ରାରମ୍ଭିକ ପରବର୍ତ୍ତୀ ପଦକ୍ଷେପ। ଯଦି ଦୁର୍ଘଟଣା ହେଇଗଲା, ଠିକ୍, କାଁ କରବ ସେତେବେଳେ? ଦୁର୍ଘଟଣା ନି ହେବାର୍ ଲାଗି ତ ଆମେ କିଛି ପଢ଼ଲା। ଦୁର୍ଘଟଣା ଯଦି ହେଇଗଲା କାଁ କରବ ସେନେ, କାଁ କରବ? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା କରିବାକୁ ପଡ଼ିଥାଏ। ହେଲା, ଗୋଟେ ଲୋକଟା ପଡ଼ିଗଲା, ଠିକ୍ ଅଛି, ତାକେ ଡାକ୍ତରଖାନା ନେବ, କିନ୍ତୁ ତାର ଆଗରୁ କିଛି ସାଧାରଣ ଚିକିତ୍ସା କରବାର୍ ଲାଗି ପଡ଼୍ସି। ହେଲା, ଯେନ୍ତାକି ସେ ଲୋକର ଦେହ ଆଉ ଟିକେ ବେଶୀ ଖରାପ ନି ହେଇଯିବ। ମାନେ ଗାଡ଼ି ତ ତମେ ସାଙ୍ଗେ ସାଙ୍ଗେ ନେଲ, ସେ ଗାଡ଼ି ତାର କିଛି ଅସୁବିଧା ନି ହେବାର୍ କଥା, ସେଥିରେ କିଛି ବ୍ୟବସ୍ଥା କରସନ୍। ସେଥିର୍ଲାଗି ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ହେଲା, ମାନେ ଗୋଟେ ଲୋକଟା ବହୁତ ଇଏଟେ ହେଇଛେ, ହେଇ ଅବସ୍ଥାରେ ତାକେ ନି ନିଆଯାଏ। ଓକେ, ପହଲା ତାର ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଏ, ସେ ପ୍ରାଥମିକ ଚିକିତ୍ସା, ଯେନ୍ତାକି ସେ ଲୋକ ସେଥିନୁ ଆଉ ବେଶୀ ତାର କିଛି ଅସୁବିଧା ନି ହେଇଯିବ। ମାନେ ତମ ଗୋଡ଼ଟା ମାନେ ବହୁତ କଟି ଯାଇଛେ, ଏ ପାଖେ ଅପରେସନ୍ ହେଇନି ପାରେ, ଠିକ୍ ହେ, ବୋଲେ ସେ ଜାଗା କାଁ କରବ? ସେ ଜାଗାଥି ପହଲା ଲୋକାଲ୍ ପାଖେ ଯେନ୍ସି ନର୍ସ କିମ୍ବା ଡକ୍ଟର ଥିବ, ସେ ତାଙ୍କେ ନେଇକେ ନେବ। ସେନେ ସେମାନେ କିଛି ଇଞ୍ଜେକ୍ସନ୍ ପତ୍ର ଜାଣା କିଛି ଦେଇଦେବେ, ବ୍ୟବସ୍ଥା କରିଦେବେ, ଯେନ୍ତାକି ସେ ଆଉ ଟିକେ ଅସୁବିଧା ବେଶୀ ନି ହଉ। ତାପରେ ସେ ଗାଡ଼ି କେନ୍ତା ନେଇ ନେବ, ସେ ବ୍ୟବସ୍ଥା ସେମାନେ କରିଦେଇ ପାରବେ। ଠିକ୍ ହେ, ହେଟା କାଁ କହୁଛନ୍? ପ୍ରାଥମିକ ଚିକିତ୍ସା କୁହାଯାଏସି। ହେଲା, ଉପର ଶ୍ରେଣୀରେ ଏହା ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠି ଆଲୋଚନା କରିବା। ହେଲା, ପହଲା କିଛି ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଜାଣିବା। ପ୍ରାଥମିକ ଚିକିତ୍ସା ମାନେ ବୁଝିପାରୁଛ, କେନ୍ସି ଲୋକ ଯଦି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ହେଇ ଅବସ୍ଥାରେ ତାକେ ଡାକ୍ତରଖାନା ନେଇ ନିଆଯାଏ। ତାକେ ପହଲା କେନ୍ସି ବି ନର୍ସ କି ଡକ୍ଟରକେ ଡାକିକିରି ତାକେ ପହଲା ଦେଖାବ। ଓକେ, ଆଉ ସେନୁ ତାକେ ନେଇଯିବ। ଦେଖ କାଇଁ କହିଛେ, କିଛି ପ୍ରାଥମିକ ଚିକିତ୍ସା କରିବା କଥା, ଯେନ୍ଟାକି ଖଣ୍ଡିଆ ଖାବରା ହେଇଥିବା ସ୍ଥାନରୁ ରକ୍ତ ବାହାରୁଥିବା ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବା। ଏଇଟା ହେଉଛି ପ୍ରାଥମିକ ଚିକିତ୍ସା ପହଲା। ହେଲା, ପହଲା ରକ୍ତଟା ଟିକେ ବନ୍ଦ କରିଦେବ ଯଦି କିଛି ବାହାରୁଥିବ ହେଲେ। ହାଡ଼ ଭାଙ୍ଗିଥିଲେ, ଯଦି ହାଡ଼ ଭାଙ୍ଗିଥିଲେ ସେଇ ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତର ପାଖକୁ ପଠାଇଦେବା। ଯଦି ହାଡ଼ ଭାଙ୍ଗିଥିବା ହେଲେ କାଠ ପଟା ଲଗେଇଦେବ, ସେଠି ବାନ୍ଧିଦେବ ଏଇଟା ମାନେ, ଆଉ ତାପରେ ସେନୁ ତାକେ ଡକ୍ଟରଖାନା ପଠେଇଦେବ। 3 ନମ୍ବର, ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଲା କମିବା ପର୍ଯ୍ୟନ୍ତ ବୁଡ଼େଇ ରଖିବା। ହେଲା, ଯଦି ପୋଡ଼ି ଯାଇଥିବା ହେଲେ ଥଣ୍ଡା ପାଣିରେ ସେ ତାକେ କରି ରଖବ। ଠିକ୍ ଅଛି, ମାନେ ଇଏ ଯେନ୍ତା ଯନ୍ତ୍ରଣା ଟିକେ କମା। ତାପରେ ତୁଟୁକା ଚିକିତ୍ସା ନି କରି, ମାନେ ନିଜେ ଚିକିତ୍ସା ନି କରିକିରି ଡାକ୍ତର ନିକେ ନେଇଯିବ। ଠିକ୍ ହେ, ଏଇଭଳି ତମେ ଦୈନନ୍ଦିନ ଜୀବନରେ ଜାଣିଥିବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ନିମ୍ନୋକ୍ତ ସାରଣୀରେ। ସାରଣୀ ମାନେ କିରା ନା ସାରଣୀ ଏଇଟା କହେସନ୍। ସାରଣୀରେ ସେଇ ଦୁର୍ଘଟଣା ପରେ କି କି ପଦକ୍ଷେପ ନିଆଯିବ ଲେଖ। ଓକେ, ତାପରେ ସେନୁ ଡକ୍ଟର ନିକେ ନେବ। ଓକେ, 2 ନମ୍ବର ଏଇଟା ନିଜେ ଲେଖିଲା ହେବା। ପନଖିଥି ଇଟା ହଉଛେ କହିଦଉଛେ, ତମେ ଲେଖି ପକାଅ। ଯଦି ପନଖିଥି ସବଜି କାଟିଲା ବେଲେ ଯଦି ହାତ କଟିଗଲା, ସେ ଜାଗାଥି କାଁ ହେବା? ସେ ଜାଗାଥି ସେ ପ୍ରାଥମିକ ଚିକିତ୍ସା କାଁ ହେବା? ପହଲା କପଡ଼ା ଥି ସେ ଜାଗାକେ ବାନ୍ଧି ଦେବ, ତାପରେ ଡକ୍ଟର ନିକେ ନେବ। 3 ନମ୍ବର, ଯଦି କୁରାଢ଼ି ଥି ଯଦି ଇଏ କାଟୁଛ, ଗଛ କାଟୁଛ, ଗୋଡ଼ ଯଦି ଟିକେ ବାଜିଗଲା, ଖୁନ୍ ବାହାରିଲା, ତ ସେ ଯଦି କାଁ କରବ? ସେଇ ଜାଗାଥି କପଡ଼ା ବାନ୍ଧିଦେବ ଆଉ ଡକ୍ଟର ନିକେ ନେବ। ବାକି ଇଟା ତମେ ଲେଖବ, ଇଟା ପ୍ରାଥମିକ ଚିକିତ୍ସା ବି ତମେ ଲେଖବ କିମ୍ବା ଘରେ ପଚାରିକି ଲେଖବ। ଠିକ୍ ହେ, ଓକେ। ତାପରେ ହଉଛି ଇଟା ହଉଛେ ଫାଷ୍ଟ, ଇଂଲିଶ ଥି କହେସନ୍ ଫାଷ୍ଟ ଏଡ୍ ବକ୍ସ, ଇଂଲିଶରେ କହେସନ୍ ଫାଷ୍ଟ ଏଡ୍ ବକ୍ସ। ଠିକ୍ ହେ, ପ୍ରାଥମିକ ଚିକିତ୍ସା ବାକ୍ସ ଏନ୍ତାକି ଡକ୍ଟରମାନେ ଦିଆଯାଇଥିସନ୍, ଦେଖିଥିବ। ଫାଷ୍ଟ ଏଡ୍ ବକ୍ସ କାଣା କାଣା ଥିସି? କପା, ଏଇଟା କପା ଥିସି, କିଛି ଔଷଧ ଥିସି, ତାପରେ ଏମିତି ଇଟା ଥିସି, ଆଉ ସବୁ ଜିନିଷ ଥିସି, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଥିସି। ଏଇଟା ଘରେ ଗୋଟେ ରହିବାର କଥା। ତ ଏଇନେ ଅଭ୍ୟାସ କର୍ମା। ଦେଖ, କେନ୍ ଜାଗାରେ ଦୁର୍ଘଟଣା ଘଟି, କି କି ଦୁର୍ଘଟଣା ଘଟିପାରେ, ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରାହେବ ଲେଖ। କାହିଁ କହିଛେ, ଦେଖ, ଇନେ ଯେନ୍ ଦୁର୍ଘଟଣା ଗୁରା ଦିଆହେଇଛେ। ଓକେ, ରୋଷେଇ ଘରେ କାଁ କାଁ ଦୁର୍ଘଟଣା ହେଇପାରେ? ହାତ କଟିପାରେ, ହେଲା, ହାତ କଟିପାରେ ସବଜି କାଟୁଥିଲା ବେଲେ। କାଁ କରବ? ଦେଖିକିରି କାଟବ। ଓକେ, ଏଇଟା ନିଜେ ଲେଖବ। 2 ନମ୍ବର କାଁ କହୁଛେ? ବିଦ୍ୟୁତ ସରଞ୍ଜାମ କାଁ ହେବା? ଝଟକା ଲାଗିପାରେ। ଠିକ୍ ହେ। କାଁ କାଁ ସାବଧାନ କରବ? ଭଲ୍ ଜାଗାଥି ରହିବ, ହେଲା, ଯେନ୍ ଜାଗାଥି ଆଉ କାଠ ପଟା ଉପରେ ଠିଆ ହେଇକିରି କାମ କରବ। ଓକେ, ଆଉ ଛୁଆମାନକେ ଦୂରେଇ ରଖବ। 3 ନମ୍ବର, ଛାତରେ ଗୁଡ଼ି ଉଡ଼ାଇବା। ଛାତରେ ପହଲା ତ ଗୁଡ଼ି ଉଡ଼ାଇଲେ ତଲେ ପଡ଼ିବା ଚାନ୍ସ ଅଛେ, ତ ହେଥିର୍ଲାଗି ଛାତ ଉପରେ ଗୁଡ଼ି ନି ଉଡ଼େଇକିରି ଭୁଇଁଥି ଗୁଡ଼ି ଉଡ଼ାବ, ପଡ଼ିଆଥି। ତାପରେ କାଁ କରବ? ରାସ୍ତା ପାର ହେବା ସମୟରେ ଆକ୍ସିଡେଣ୍ଟ ହେବା ଚାନ୍ସ ଥିସି, ତ ତମେ ଦେଖିକିରି ମାନେ ରାସ୍ତା ପାର ହେବ। ବାଣ ଫୁଟେଇବା ସମୟରେ ଯଦି ଫୁଟକା ଫୁଟାଇଲ, ହାତେ ଫୁଟିବା ଚାନ୍ସ ଅଛେ, ତ କାଁ କରବ? ଦୂରରେ ରଖିକିରି ଫୁଟାବ। ଠିକ୍ ହେ। ଏଇଟା ହେଲା କେନ୍ କେନ୍ ଦୁର୍ଘଟଣା ଘଟବା ଆଉ ଇତାର କାଁ କାଁ ସାବଧାନତା ଆମେ ଅବଲମ୍ବନ କର୍ମା। ଏଥି ଦୁର୍ଘଟଣା କାଁ କାଁଟା ହେବା, ଏଥି କେନ୍ତା ଆମେ ସେନୁ ବଞ୍ଚମା, ହେଟା ଲେଖବାରେ। ଓକେ, ତାପରେ ଭୁଲ ଠିକ୍ ସେ ଠିକ୍ ଉକ୍ତି, ଏସବୁ ଗୁରା ଉକ୍ତି ହେଲା। ଠିକ୍ ଉକ୍ତି ମାନେ ଯେନ୍ଟା ଠିକ୍ ଅଛେ ହେନେ ଏମିତି ଦେବ, ଭୁଲ ଉକ୍ତି ଯେନ୍ ଅଛେ ହେନେ ଛକି ଦେବ, ଛକି ଚିହ୍ନ ଦେବ। କେନ୍ କେନ୍ଟା ଦେଖୁଁ। ସବୁଜ ବତି ଜଳିଲେ ରାସ୍ତା ପାର ହେବା। ଏ ତ ସବୁଜ ବତି ଜଳିଲେ ରାସ୍ତା ପାର ହେସୁଁ, ରାଇଟ୍। ତତଲା ଜିନିଷ ଖାଲି ହାତରେ ଉଠେଇବା। ତତଲା ଜିନିଷକେ ଖାଲି ହାତରେ ଥୋଡ଼ି ଉଠାବା, ନି ଉଠ, ଭୁଲ। ତାପରେ ହଉଛେ ରାସ୍ତାରେ ସାଇକେଲରେ ଯିବା ବେଲେ ଦଲ ବାନ୍ଧି ଯିବା, ହେଲା। ରାସ୍ତା ଯଦି ଯାଉଛ ହେଲେ ପୁରା ଦଲ ବାନ୍ଧିକି ଯିବ, ପୁରା ଦଲେ ଦଲେ ହେଇକି ଯିବ କେ ନିଜ, ଏଟା ଭୁଲ, ଦୁଷି ଯିବା ନା। ଓକେ, ତାପରେ ହଉଛେ ଶିଉଲି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା। ହେନ୍ତି କର୍ମା? ଶିଉଲି ଲାଗିଥିବା ଯଦି ସିମେଣ୍ଟରେ ଦେଖ, ଶାଗୁଆ ଶାଗୁଆ ଘାସ ଗୁରା ହେଇଥିସି ସିମେଣ୍ଟ ଉପରେ, ସେଥି ଯେନ୍ ସଲି ଯାଇସି କିମ୍ବା ତେଲ ପଡ଼ିଛି, ତ ହେନେ ଜାନା ଆନା କରବ? ନି କର, ଭୁଲ। ତାପରେ କାଁ ହେବା? ଖେଲର ନିୟମ ମାନି ଚଲିବା, ତ ରାଇଟ୍। ଓକେ, ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା। ଓଦା ହାତ ହେଇଥିଲେ ସୁଇଚ୍କେ ଆମେ ଅନ୍ ନି କରୁ, ଠିକ୍ ହେ। ଓକେ, ଇନେ ଦେଇଛେ ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। ଆମେ ଯଦି ଅସାବଧାନ ହେମା ହେଲେ କାଁ ହେବା ଲେଖ କହିଛେ। କାଁ ହେବା ଦେଖ, ଏଇନେ ଇଟାକେ ଦେଖ। କଇଁଚିରେ କାଗଜ ଫୁଲ କାଟିଲା ବେଲେ ହାତ କଟବାର ଚାନ୍ସ ଅଛେ, ଇନେ ଲେଖବ। ଓକେ, ଯେନ୍ ଗୋଲ ଦେଇଛେ ଇନେ ଲେଖବ। ହିଟରରେ ରୋଷେଇ କଲା ବେଲେ, ହେଲା, ଝଟକା କରେଣ୍ଟ ଲାଗିବାର ଚାନ୍ସ ଅଛେ, ହେଟା ଲେଖବ। କରେଣ୍ଟ ଲାଗିବାର ସମ୍ଭାବନା ଅଛି, ହେଲା, ହେନ୍ତି ଲେଖବ। ରାସ୍ତାରେ ଚାଲିଲା ବେଲେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଲେଖବ। ପନିକିରେ କାଟିଲା ବେଲେ ହାତ କଟିବାର ସମ୍ଭାବନା ଅଛି, ଏଇଟା ଲେଖବ ଇନେ। ତାରପରେ ବାଣ ଫୁଟେଇଲା ବେଲେ ହାତରେ ବାଣ ଫୁଟିବାର ସମ୍ଭାବନା ଅଛି, ହେଟା ଲେଖବ। ବସ୍ରେ ସରି ଆଚ୍ଛା, ବସ୍ରେ ଯଦି ପେନସିଲ୍କେ କାଟୁଛ ତାହେଲେ ଆଚ୍ଛା ମାନେ ହାତ କଟବା ଚାନ୍ସ ଅଛି, ଏଇଟା ଇନେ ହାତ କଟିବାର ସମ୍ଭାବନା ଅଛି ଲେଖବ। ତାପରେ ବ୍ଲେଡ଼ରେ ପେନସିଲ୍ କାଟିଲା ବେଲେ, ବ୍ଲେଡ଼ରେ ପେନସିଲ୍ କାଟିଲେ ହାତ କଟିବାର ସମ୍ଭାବନା ଅଛି, ଇନେ ଲେଖବ, ଠିକ୍ ହେ। ତାପରେ ହଉଛେ ଛୁଞ୍ଚି ସୂତାରେ ସିଲେଇ କଲା ବେଲେ, ସୁଜି ସୂତା ଯେ ସିଲେଇ କିଛି କରୁଛ ତାହେଲେ ହାତେ ଫୋଡ଼ି ହେବା ଦ୍ୱାରା ଦୁର୍ଘଟଣା ହେବାର ସମ୍ଭାବନା ଅଛି, ହେଲା, ହେଟା ଲେଖବ, ଠିକ୍ ହେ। ତୁମ ପାଇଁ କାମ ହେଲା, କାମ କେନ୍ଟା କାମଟା କରବ, ବହି ଦେଇଛେ ନା, କାମଟା କରବ। ଗତ 15 ଦିନ ମଧ୍ୟରେ ଖବରକାଗଜରେ ବାହାରିଥିବା କୌଣସି ଏକ ଦୁର୍ଘଟଣା ବିଷୟରେ ଲେଖ। 15 ଦିନ ଭିତରେ ଗୋଟେ ପେପରଟେ ଭାଙ୍ଗି କହିବ ଆଉ କେନ୍ସି ଗୋଟେ ଦୁର୍ଘଟଣା ହେଇଥିବ, ତାର ବିଷୟ ଲେଖିବ, ହେଲା। କ'ଣ କରିଥିଲେ ସେ ଦୁର୍ଘଟଣା ଏଡ଼ାଇ ଦିଆଯାଇ ନଥାନ୍ତା, ସେ ସମ୍ପର୍କରେ ତୁମର ମତାମତ ଦିଅ। କାଁ ହେଇଥିଲେ ସେ ଦୁର୍ଘଟଣା ନି ହେଇଥିତା, ସେ ବିଷୟରେ ତମର ମତାମତ କାଏଁଟେ, ହେଲା। ତମେ କାଣା ଭାବୁଛ ସେଟା ସେଥି ଲେଖବ, ହେଲା। ପହିଲା ତ ଅଛେ ସେ ଦୁର୍ଘଟଣା ବିଷୟରେ ଲେଖବ, ତାପରେ ହଉଛେ କାଁ ହେଇଥିଲେ ସେ ଦୁର୍ଘଟଣା ନି ହେଇତା ସେଟା ଲେଖବ, ଠିକ୍ ହେ। ଏଟା ପହିଲ କାମ। ଏ କାମଟା କରିକିରି ନିଜର ବାପା ମାକେ ଦେଖାବ, ହେଲା। 2 ନମ୍ବର, ତୁମ ସ୍କୁଲରେ କେବେ ଘଟିଥିବା କୌଣସି ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରି ଏହାର କାରଣ ଓ ନିଆଯାଇଥିବା ପ୍ରାଥମିକ ପଦକ୍ଷେପ ବିଷୟରେ ଲେଖ। ସ୍କୁଲରେ ଆଜ୍ଞା ପଚରାବ ଯେ କେବେ କିଛି ଦୁର୍ଘଟଣା ହେଇଥିଲା କି, ଯଦି ହେଇଥିଲା ତାର ବିଷୟରେ ତାର କାରଣ, ହେଲା, ଆଉ ନିଆଯାଇ କାଁ କାଁଟା ପ୍ରାଥମିକ ପଦକ୍ଷେପ ନିଆ ହେଇଥିଲା, ମାନେ କାଁ କାଁଟା କରାହେଇଥିଲା ସେଟା ଆଜ୍ଞା ପଚରାବ ଆଉ ସେଟା ଲେଖବ। ଏଇ ଦୁଇଟା ତମର କାମ, ହେଲା। ଓକେ, ପଢ଼ାର ମାନେ ହେଉଛେ ଯେତ୍କି ପଢ଼ବ ସେତ୍କି ପ୍ରାକ୍ଟିସ୍ କରବ। ତ ପଢ଼ା ଖାଲି ପଢ଼ିଦେଲେ କାମ ନି ବାଜେ। ଏଇଟା ତମର ପଢ଼ଲା ପରେ ନା ଇ କାମଟା ଯଦି ନି କରଲ ତାହେଲେ ନି ଇ କାମ ନି କରଲ ହେଲେ ଏତ୍କି ଯେନ୍ ପଢ଼ା ହେଲା କିନି ଏସବୁ ପଢ଼ାଟା ବେକାର, ଏତ୍କିଟା ଏତ୍କି ମେହନତ ସବୁ ବେକାର ହେଇଯିବା। ଏତ୍କି ମେହନତ ବୁଝିଲ, ଏତ୍କି ମେହନତ ଯେତ୍କି ବି କରାହେଇଛେ ସବ୍ ବେକାର ହେଇଯିବା ଯଦି ତମେ ଇ କାମଟା ନି କରବ। କେନ୍ କାମଟା? ଏ ପ୍ରଶ୍ନ ଉତ୍ତର ତ କରିଲା ହେବା, ଏନ୍ତା ହେଲେ କରବ। ଏଇଟା ତମ କାମ ଆଉ ଏଇଟା ହଉଛି ମେନ୍ କାମ। ଓକେ, ଏସବୁ ପୁରା ସେତେବେଳେ ଠିକ୍ କାମ ଦେବା ଯେତେବେଳେ ଏସବୁ କାମଟା କରବ, ହେଲା। ତ ବାକି ନେକ୍ସଟ ଚାପ୍ଟର ଯେନ୍ ଅଛେ ସେଟା ପଛେ ପଢ଼ମା। ତ ଆଜି ଲାଗି ଏତ୍କି। ଆଉ ଭଲ୍ ଲାଗୁଛେ ପଢ଼ା ତ ନିଜ ସାଙ୍ଗମାନଙ୍କ ସଙ୍ଗେ ସେୟାର କର, ହେଲା। ଓକେ, ରହୁଛି।